ଲଗାଇ ଛାତ୍ରଙ୍କ ଆତ୍ମହତ୍ୟା। ପାଠ ହେଲା ସର୍ବନାଶ। ପାଠ ପଢ଼ିବାକୁ ପରିବାର ଲୋକେ ବାଧ୍ୟ କରିବାରୁ ରାଗରେ ନିଜକୁ ଜାଳିଦେଲା ଛାତ୍ର। ଏଭଳି ଏକ ଅଭାବନୀୟ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ପସୁଦା ଗ୍ରାମରେ ଘଟିଥିବା ଦେଖିବାକୁ ମିଳିଛି। ପାଠ ପଢ଼ିବା ପାଇଁ ଅନିଚ୍ଛୁକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ମୁତାବକ, ଛାତ୍ର ଜଣକ ସ୍କୁଲ ଯିବାକୁ ମନା କରିବାରୁ ଘର ଲୋକେ ତାଙ୍କୁ ବାଧ୍ୟ କରିଥିଲେ। ଫଳରେ ରାଗିଯାଇ ଛାତ୍ର ଜଣକ ଘରେ କବାଟ ବନ୍ଦ କରି ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପରିବାର ଲୋକେ ଉଦ୍ଧାର କରି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ସାହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସା ଆରମ୍ଭର କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କିଛି ତ ସେମିତି ହେଇନି, ସ୍କୁଲ ଯାଉନଥିଲା ବୋଲି ତାକୁ କହିଲେ କାହିଁ ସ୍କୁଲ ଯାଉନୁ, ସେ ବିଷୟରେ ଆଉ କିଛି ହେଇନି।
କ'ଣ କଲା ସେ ସେଇଠୁ?
ସେଇଠୁ ତ ସେ ସିଧା ଘରକୁ ପଶିଲା।
ତାପରେ?
ଘରକୁ ପଶିଲା ପରେ ଆମେ ତ କେହି ନଥିଲେ, ଆମେ ଘରକୁ ଆମେ କାମ ପଳେଇ ଯାଇଥିଲେ। କାମ ଭିତରେ ସେ ସେମିତି କରିଦେଇଛି।
କ'ଣ ଢାଳି ହେଲା ଦେହରେ, କ'ଣ କଲା?
ସେଇଟା ଆମେ କହିପାରିବୁ କ'ଣ ହେଇଗଲା। ଯେତେବେଳେ ମା ପାଟି କରୁଛନ୍ତି, ସେତେବେଳେ ଆମେ ଆସିକି ଦେଖିଲେ ଏଇ ଅବସ୍ଥାରେ ଅଛି। ବର୍ଷେରୁ ମଲମ ଫଲମ ଲଗେଇ ଦେଇକି ପଠେଇଲେ ବାରିପଦା।
କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲା?
8 କ୍ଲାସ୍।
ମୃତକ ଜଣକ ହେଲେ ନବୀନ ମଣ୍ଡିଙ୍କ ପୁଅ କାଳିଦାସ ମଣ୍ଡି ଏବଂ ତାଙ୍କ ବୟସ 13 ବର୍ଷ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।